ଆହୁତି, ମୁଁ ତୋତେ କେତେ ଥର ମନା କରିଛି ବେଡ୍ ଉପରେ ପାଠ ପଢ଼ନ୍ତିନି। ସେ ଷ୍ଟଡି ଟେବୁଲ କ'ଣ ପାଇଁ ରଖାହେଇଛି ସେଠି?
ଓହୋ ମାମା, ମୋର ବାସ୍ ଆଉ ଗୋଟେ ସାମି ବାକି ଅଛି, ତାପରେ ମୋର ଛୁଟି।
ବୁଝିଲ, ବାପା ନା ମାର୍କେଟ ଯାଇଛନ୍ତି ପରିବା ଆଣିବା ପାଇଁ। ମୁଁ ତ ଆଜି ମଲି।
କ'ଣ ପାଇଁ?
ଆରେ ମାର୍କେଟରୁ ସେ ବିଭିନ୍ନ ରକମର ପରିବା ନେଇକି ଆସିବେ, ତାପରେ ଡିମାଣ୍ଡ ଆରମ୍ଭ। ଆଜି ଟିକେ ଏଇଟା ବନେଇଲୁ, ଟିକେ ସେଇଟା ବନେଇଲୁ, ଏଇଟା ଖାଇବି, ସେଇଟା ଖାଇବି। ଆଉ ଆମ ସୁଲଗ୍ନା ଯେତେବେଳେ ଜାଣିଯିବେ ଆଜି ଏତେ ସବୁ ରୋଷେଇ କରିବାର ଅଛି, ସାଙ୍ଗେ ସାଙ୍ଗେ ସେ ମୋତେ କ'ଣ କହିବେ ନା, ଅପା ଆପଣଙ୍କର ହାତ ରନ୍ଧା ରୋଷେଇ ନା ବାପାଙ୍କୁ ଭାରି ପସନ୍ଦ। ତାପରେ ତ ମୁଁ ମଲି।
ମାମା, ତମର ଅଜାଙ୍କ କଥା ମନେ ରହୁଛି, ଜେଜେବାପାଙ୍କ କଥା ମନେ ରହୁଛି, ମିଲି ମାଉସୀ, ଆଈ ସମସ୍ତଙ୍କର କଥା ମନେ ରହୁଛି ତମର। ହେଲେ ମୁଁ ଯାହା କହୁଛି ସେଟାକୁ ତୁମେ ଏ କାନରେ ପୂରେଇକି ସେ କାନରେ ବାହାର କରିଦଉଛ।
କୋଉ କଥାଟା ମୁଁ ମୋ ଝିଅର ଏ କାନରେ ଭର୍ତ୍ତି କରିକି ସେ କାନରେ ବାହାର କରିଦିଏ ଶୁଣେ?
ଏଇଠି ଦେଖ, ସେ କଥା ପୁରା ପ୍ରୁଭ୍ ହେଇଗଲା। ମୁଁ ତମକୁ ଯାହା ବି କହିଛି ତମର କିଛି ବି ମନେ ନାହିଁ।
ମନେ ପଡୁନି ଲୋ ମାମା, କ'ଣ କରିବି କହୁନୁ? ତୁ ଟିକେ ଆଉଥରେ କହିଦଉନୁ, ଆଉ ଟିକେ ମନେ ପକେଇଦେ ପ୍ଲିଜ୍।
ଆରେ ଫୁଲେଇ, ମାମାର ଯଦି ମନେ ପଡ଼ୁନି ତାକୁ ଡାଇରେକ୍ଟ କହିଦଉନୁ। ଏମିତି ବୁଲେଇ ବାଙ୍କେଇ ଜିଲାପି ଭଳିଆ କ'ଣ କହୁଛୁ କଥା? ହଁ।
ବାପା, ତମେ ମାମା ଆଉ ମୋ କଥା ଭିତରେ ପଶନି ବିଲକୁଲ ବି। ଏଇଟା ଆମ ଦି ଜଣଙ୍କର କଥା।
ଏଇ, ବାପାଙ୍କୁ ଏମିତି କୁହନ୍ତିନି। କ'ଣ ମୁଁ ଭୁଲି ଯାଇଛି? ମନେ ପକେଇଦେ ଆଉଥରେ କହ।
ତମେ ନିଜେ କହିଥିଲ ଯେ ମୋତେ ଡ୍ୟାନ୍ସ କ୍ଲାସ୍ ପଠେଇବ ବୋଲି, ନିଜେ କହିକି ନିଜେ ଭୁଲିଗଲ।
ଏଇ ଶୁଭୁଛି ତମକୁ? ଓ, ସର୍ଚ୍ଚ କଲ ଭୁବନେଶ୍ୱର ବେଷ୍ଟ କ୍ଲାସିକାଲ ଡ୍ୟାନ୍ସ ଏକାଡେମୀ କୋଉଠି, ଆମ ଝିଅ ସେଇଠି ଆଡମିସନ୍ କରିବ। ଦେଖ ଶୀଘ୍ର, ପ୍ଲିଜ୍ ପ୍ଲିଜ୍ ଟିକେ ଖୋଜିଦିଅ।
ନାଇଁ, ମୁଁ କିଛି କରିପାରିବିନି। ଯେପର୍ଯ୍ୟନ୍ତ ସେ ଆସିକି ମୋତେ ସରି ନ କହିକି 7ଟା କିସି ନ ଦେଇଛି, ସେ ପର୍ଯ୍ୟନ୍ତ ମୁଁ କିଛି କରିପାରିବିନି। ସରି।
ଆହୁତି, ଆ ଲାଗିଯା, ବାପାକୁ 7ଟା କିସି ଦରକାର। ଆ।
Sorry. 1, 2, 3, 4, 5, 6।
ଥାଉ ଥାଉ, ସେତିକି ଥାଉ। ସେଭେନ୍ଥ କିସ୍ଟା ଯିଏ ଡାନ୍ସ ଶିଖିବ ତାର ମା ଦବ,